Hi friends, good morning all of you. Welcome back my channel Adi's Mama Duniya. ତ ବାବା, ହାଇ କରିଦେଲ।
ହାଇ।
ନମ କରିଦେଲ ସମସ୍ତଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆଦି ବାବା ଜଲ୍ଦି ଉଠି ଯାଇଛନ୍ତି। ତ 6ଟା ବେଳୁ ହିଁ ସେ ଉଠିଗଲେଣି। ଉଠିକି ତାଙ୍କର ନିତ୍ୟାନ୍ତ ଯେଉଁ କାର୍ଯ୍ୟକ୍ରମ, ସେ ସବୁ ଦାନ୍ତ ଘଷଠୁ ସବୁ କିଛି ସାରି ଦେଇଛନ୍ତି। ତ ଖାଇ ବି ସାରିଲେଣି। ତ ବର୍ତ୍ତମାନ ସିଏ ଫୋନ୍ ଧରିକି ଡିମାଣ୍ଡ କରୁଛନ୍ତି କି ମାମା ଭିଡ଼ିଓ। ବାବା, କହିଦେଲ ଭିଡ଼ିଓ।
ମାମା ବଡ।
ହଁ, ଭିଡ଼ିଓ ତ ଅଛି। ଓହୋ ବାବା, ତମେ ଆଜି ପାଠ ପଢିଛ? କ'ଣ ପାଠ ପଢିଥିଲ ଆଜି? ବଡ଼ ପାଠ ପଢିଥିଲ? ନା, ତମେ ପାଠ କହୁନ, ବଡ଼ ପାଠ କ'ଣ ଗୋଟେ? ABCD ପଢିଥିଲ ସବୁ? କ'ଣ କ'ଣ ଡାକିଦେଲ ଦେଖି। କ'ଣ ABCD? ଆଉ ତମେ ଆଖି କାହିଁ ଦେଖେଇଦେଲ ସମସ୍ତଙ୍କୁ? ଆଖି କାହିଁ ଦେଖେଇଦେଲ ବାବା? କାହିଁକି? ନାକ ଦେଖିଦିଅ। ପାଟି, ଦାନ୍ତ ଆଉ ଜିଭ। ସେ ହାତ ଲଗାଅନି। ଆଉ ଗାଲ, ଆଉ କାନ, ମୁଣ୍ଡ, ଚୁଟି, ହାତ ଦେଖେଇଦେଲ ସମସ୍ତଙ୍କୁ। ହାତ। ଆଉ ସମସ୍ତଙ୍କୁ ତମ ଆଙ୍ଗୁଲି ଦେଖେଇଦେଲ। ଆଉ ଛାତି, ହଁ, ଆଉ ପେଟ। ହେଲା, ଗୁଡ୍ ବୟ। ଆଉ ସମସ୍ତଙ୍କୁ ତମେ କହିଦେଲ କ'ଣ କ'ଣ ପାଠ ଶିଖିଛ ତମେ। ଗୁଗୁଲୁ, ସମସ୍ତଙ୍କୁ କହିଦେଲ କ'ଣ କ'ଣ ପାଠ ଶିଖିଛ ତମେ। ଡାକିଦିଅ, ଅ ଆ ଡାକିଦେଲ। ଅ ଆ ଡାକିଦିଅ। ଆଉ ତମେ ଗୋଟେ ଗୀତ ଶିଖିଛ ନା? ଗାଇଦେଲ ଦେଖି, ଗାଇଦେଲ ଗୀତ, ଗାଇଦିଅ, ଗାଇଦିଅ। ତମେ ଧରେ ବାଇଆ ଧ ଗୀତ ଗାଉନ, ଗାଇଦିଅ। ଧରେ ବାଇଆ ଧ ଟିକେ ଗାଇଦେଲ। ସେଇଠି କ୍ୟାମେରା କଣ ନେଇକି ଗାଇଦିଅ, ସମସ୍ତେ ଦେଖିବେ ବା। ଆଉ ଭଲ ଗାଉନ ଗଗୋ। ଆଉ ତାଙ୍କର ସରିଗଲା, ବାପା ଆସିଗଲେ ମାନେ ତାଙ୍କର ସବୁ କାମ ସରିଗଲା। ତ ଫ୍ରେଣ୍ଡସ୍, ଆଦି ତ ପଳେଇଲା ତା ବାପାଙ୍କ ପାଖକୁ। ଆଉ ମୋର ଆଜି ବିଶେଷ କିଛି ରୋଷେଇ ନାହିଁ, କାହିଁକିନା ସମସ୍ତେ ପଖାଳ ଖାଇବେ। ଆଉ ଖାଲି ବାଡ଼ିରୁ ଫୁଲକୋବି ଗୋଟେ ଆଣିଛି, ଫ୍ରେଶ୍ ଫୁଲକୋବି ଆଳୁ ଭଜା ହେବ। ଆଉ ମୋର ଫେଭରାଇଟ୍ ମେଥି ଶାଗ ଆଣିଛି, ମେଥି ଶାଗ ଆଳୁ ଦେଇ ଭଜା ହେବ। ତ ସେଇଆ ହିଁ ହେବ, ଆଉ କିଛି ରୋଷେଇ ହେବାର ନାହିଁ। ସମସ୍ତେ କହିଛନ୍ତି ଆଜି ପଖାଳ ଖାଇନେବେ। ତ ଦେଖନ୍ତୁ ଆଦିକୁ ତା ବାପାଙ୍କ ପାଖରେ ମୁଁ ଦେଖାଉଛି ଆପଣଙ୍କୁ। ବାପା ଦେଇଦେଲ। ତ ଦେଖୁଛନ୍ତି ଆଦି ବାବା କେମିତି ହଇରାଣ କରୁଛନ୍ତି ତାଙ୍କ ବାବାଙ୍କୁ କାମ କରିବାରେ। ବାବା, ତମେ ଚାଲ, ପଳେଇ ଆସ ବାବାଙ୍କ ପାଖକୁ।
ଫୁଡ଼ି ଫୁଡ଼ି ହଁ।
ତ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ଆଦିକୁ ନେଇକି ମାମା ଦିଦି ଘରେ ଛାଡ଼ି ଦେଇ ଆସିବି, କାହିଁକିନା ସେ ବହୁତ ବଦମାସ ହେଉଛି, ମୋ କଥା ଶୁଣୁନାହିଁ, ଗେଟ୍ ପାଖକୁ ହିଁ ଦୌଡ଼ୁଛି ଯିବ ବୋଲି ତାଙ୍କ ଘରକୁ। ତ ସେଥିପାଇଁ ଆଗ ତାକୁ ନେଇକି ମୁଁ ଛାଡ଼ି ଦେଇ ଆସେ, ତାପରେ ଯାଇ ଆରାମସେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆପଣ ଆଦି ବାବାର ଏକ୍ସାଇଟମେଣ୍ଟ ଦେଖିପାରୁଥିବେ, ସେ ମାମା ଦିଦି ଘରକୁ ଯିବ ବୋଲି ଜୋତା ଅଧ ବାଟରେ ପକେଇ ଦେଇ ପୁଣି ଆସିଥିଲା ମୋତେ ଡାକିବା ପାଇଁ। ତ ଯିବା ପାଇଁ ବାବା ବାହାରିଲ, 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 କୋଉଠି ଯିବା? କୋଉଠି ଯିବା? କୋଉଠି? ଦିଦି ଘରକୁ ଯିବା। ଟାଟା କରିଦେଲ। କୁଆଡ଼େ ଯାଉଛ ଗୁଗୁଲୁ? ରୁହ ରୁହ ରୁହ। ନା, ମୁଁ ଖୋଲିବିନି ଗେଟ୍। ନା, ମୁଁ ଖୋଲିବିନି। ଆସ ଆସ। ଫ୍ରେଣ୍ଡସ୍, ମୁଁ ତ ଆଦିକୁ ଛାଡ଼ି ଦେଇକି ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଯାହା ବି ଅଳ୍ପ ରୋଷେଇ ହଉ, ଟାଇମ୍ ତ ଲାଗିବ। ତ ରୋଷେଇ ଦେଖିପାରୁଛନ୍ତି, ବାଡ଼ିରୁ ମୁଁ ଫ୍ରେଶ୍ ମୋର ଫେଭରାଇଟ୍ ମେଥି ଶାଗ ଆଜି କାଟିକି ନେଇ ଆସିଛି। ଆଉ କୋବି, ଫୁଲକୋବି ଯେଉଁ ଏଇଟା ଆସିଛି, ଫୁଲକୋବି ଆଳୁ ଭଜା ଆଉ ମେଥି ଶାଗ ଆଳୁ ଭଜା ପଖାଳ ସାଙ୍ଗରେ ପୁରା ମଜା ଜମିଯିବ ଆଜି।
ତ ଫ୍ରେଣ୍ଡସ୍, ମୁଁ ମୋ ରୋଷେଇ ସାରି ନେଇଛି। ଆଉ କେବଳ ତ କହିଥିଲି ଫୁଲକୋବି ଭଜା ଆଉ ମେଥି ଶାଗର ଭଜା ହେବ। ତ ଭଜା ହେଇଗଲେ ପରେ ଆଦିର ଖିଚୁଡ଼ି କରିନେଇଛି। ଆଉ ଆମର ଯେଉଁ ସାଲମା ବି ଲୋକମାନେ ଜାଣିଥିବେ କିଛି ଲୋକ, ବଟ୍ କିଛି ଲୋକ ଜାଣିନଥିବେ। ବଟ୍ ସାଲମାର ଯେଉଁ ଖଟା, ତାକୁ କଞ୍ଚା ତାର ଯେଉଁ ରସ କାଢ଼ିକି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବଡ଼ି ଦେଇକି ଚଟଣି କଲେ ଏତେ ଟେଷ୍ଟି ଲାଗେ ପଖାଳ ସାଙ୍ଗରେ। ତ ସେଇଟା ଆଜି ଆମର ହେବ। ତ ତା ପାଇଁ ବଡ଼ି ବି ଭାଜି ଦେଇଛି, ଆଦି ପାଇଁ ଖିଚୁଡ଼ି ରେଡ଼ି କରିଦେଇଛି। ତ ତା ଖିଚୁଡ଼ି ଥଣ୍ଡା ହେବା ପାଇଁ ବସେଇକି ଯାଇଛି, ମୁଁ ଆଦିକୁ ଆଣିବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଦିକୁ ଆଣିକି ହିଁ ମୁଁ ଆପଣମାନଙ୍କ ସହିତ ଦେଖା କରାଉଛି। ଧୀରେ ଧୀରେ। ଆଦି ବାବା ଘରକୁ ଏବେ ଫେରିଲେଣି। ସେ ଯାହା ବି ଏକ କରିଦେଇଛନ୍ତି ସବୁ ସେ ପ୍ୟାଣ୍ଟରେ, ସବୁ ପ୍ୟାଣ୍ଟ ଧରିକି ଆସିଛନ୍ତି। ବାବା, ପଳେଇ ଆସ। ଧୀରେ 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 ଧୀରେ, ପଡ଼ିଯିବ। କ'ଣ କରୁଛ ସେଇଠି? ନେଇ ଆସ, ଗଗ ପ୍ୟାଣ୍ଟ ହେଇଯିବ। ଆସ ଆସ। ଆଦି ବାବା ସେଠି ବସିକି ତାଙ୍କ କାମରେ ଲାଗିଯାଇଥିଲେ, ପୁଣି ବାହାରିଲେ, ଚାଲିଲେ। ବାବା, ହାଇ କରିଦେଲ ତ। ଏଇ ହେ ଗଗ ପ୍ୟାଣ୍ଟ, ଛି, ଖାଉନି ତାକୁ, ଛି ଦିଅ। ତ ଗହମ ଯୋଉ ଆମର ଶୁଖା ହେଇଛି ଦେଖିଛନ୍ତି। ଆଦି ବାବା ଆସିଲେ। ବାବା ତ ଗହମ ଧରିବେ। ଆହା, ଆସିଗଲେ, ତାଙ୍କ କାମ କଲେ। ଯୁଆଡ଼ୁ ବି ଆସିଲେ ଆଗ ତାଙ୍କ ଛୁଆକୁ ପଚାରିବେ ଖାଇଛୁ କି ନାହିଁ, ତା କଥା ଆଗ ବୁଝିବେ। ଆଉ ଯୋଉ ଗହମ ଦେଖିଲେ, ଗହମ ବିଲକୁଲ ବି ସେ ଶୁଖେଇବା ପାଇଁ ଦେବେନି। ସବୁବେଳେ ସେଇ ଗହମ ଉପରେ ଖାଲି ମାଡ଼ି ଦେବେ, ନହେଲେ ମୋଟା ମୋଟା ଫୋପାଡ଼ି ଦେବେ ନେଇକି। ସତରେ ଛୋଟ ପିଲାମାନେ ସେ ଜାଣିନାହାନ୍ତି କି ସେ ଠାକୁର କି କ'ଣ, ସିଏ ତାଙ୍କ ପାଇଁ ଗୋଟେ ଛୋଟ ପିଲା। ତ ଆଦି କ'ଣ ସାଚି ପ୍ରତ୍ୟେକ ଦିନ ଦୁଇ ଜଣ ଯାକ। ସାଚି ତ ଏଇଠି ବହୁତ କମ୍, ଯେତେବେଳେ ଆସେ ସେତେବେଳେ କୁହେ, ବଟ୍ ଆଦି ଏଇଠି ରୁହେ। ତ ଆଦି ସବୁବେଳେ ଠାକୁରଙ୍କୁ କହିବ, ଛୁଆ ଖାଇଛୁ ତ? ଠାକୁର ଘରକୁ ଗଲା ମାନେ ଠାକୁରଙ୍କୁ ସେ ମୁଁ କୁଣ୍ଢେଇକି ପୁରା ଛୁଆ ଖାଇଛୁ ଏମିତି କହିବ। ବା ପାପା ଦେଇଛ ଠାକୁରଙ୍କୁ? ଛୁଆକୁ ପାପା ଦେଇଛ? ବବଲୁ, ପାପା ଦେଇଛ ଛୁଆକୁ? ସିଏ କ'ଣ ତ ଆମର ଯୋଉ ମିସ୍ତ୍ରୀ ମାନେ କାମ କରୁଥିଲେ, ଆଦି ତାକୁ ଦେଖି ନେଇଛି ଆଉ ତାକୁ ସେ ରିପିଟ୍ କରିବା ଲାଗି। ଛୋଟ ପିଲା ଯାହା ବି ଦେଖିବେ ଜଲ୍ଦି ଜଲ୍ଦି ତାକୁ ଗ୍ରହଣ କରିନେବେ। ତ ସେଥିପାଇଁ ଭଲ ହଉ କି ଖରାପ ହଉ, ଆମେ ଦେଖି ଚାହିଁକି ଛୁଆଙ୍କ ସାମ୍ନାରେ ସେ କଥା କହିବା କି କାମ କରିବା, ନହେଲେ ଛୁଆ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ କେମିତି ଆସେ। ଯୋଉ କାଠ ମିସ୍ତ୍ରୀ ଆମର ଆସନ୍ତି। ବାବା ବାବା, ପୁଣି ଯାଉନି ଗହମ ପାଖକୁ, ମା ପାରିବେ ଆସିଲେ। ବାବୁ, ପଳେଇ ଆସ ଏଇଠି, ଏଇଠି ଦେଖିବା ଆସିଲ। ତ ଫ୍ରେଣ୍ଡସ୍, ଆଦିର ବଦମାସି ଆପଣ ଦେଖିଲେ କିଛି ନା କିଛି। ତ ବର୍ତ୍ତମାନ ଆଦି ପାଇଁ ସବୁଠୁ କଷ୍ଟ କାମ ହେବ କି ଗାଧେଇବା କାମ। ଆଉ ଗାଧେଇବା କାମ ମାନେ ଆଦି ପାଇଁ ବହୁତ କଷ୍ଟ, ବିଲକୁଲ ବି ଗାଧେଇବନି। ଆଉ ଖୁଆଇବା ତ ମୋତେ ବହୁତ କଷ୍ଟ ତା ପାଇଁ, କିନ୍ତୁ ଖାଇବାଟା ସବୁଠୁ ବେଶୀ କଷ୍ଟ। ତ ସେଥିପାଇଁ ସେ ଗାଧେଇବନି, ଖାଇବନି, ନା କି ତେଲ ଲଗେଇବ, କିଛି ବି ନା ଡ୍ରେସ୍ ଚେଞ୍ଜ କରିବ, କିଛି ବି ନୁହଁ। ବାସ୍ ତାକୁ କେବଳ କହିଦିଅ ଦିନ ସାରା ସେ ଖେଳିବ, ଖେଳିବାରେ ହିଁ ସେ ତାର ଖୁସି। ତ ଦିନ ସାରା କେବଳ ଖେଳିବା ପାଇଁ କହିଦିଅ, ନୋ ଟେନସନରେ ଖେଳିବ। ଖାଇବା ତାକୁ ଭୋକ ଲାଗେନି କି କ'ଣ ମୁଁ ଜାଣିପାରେନି। ଛୋଟ ପିଲାଙ୍କର ତ କଥା ସେ ବି କ୍ଲିଅର କହିପାରୁନି ଯେ ଭୋକ ଲାଗିଲା କି କ'ଣ, ତେଣୁ ମୁଁ ଜାଣିପାରେନି ଠିକ୍ସେ। ତ ମୁଁ ତାକୁ ଜବରଦସ୍ତି କିନ୍ତୁ ଖୁଆଏ ତା ଟାଇମ୍ ଟୁ ଟାଇମ୍। ତ ସେଥିପାଇଁ କିନ୍ତୁ ଖୁଆଇବାଟା ତାକୁ ମୋତେ ମୋ ପାଇଁ ବହୁତ ହି କଷ୍ଟ। ବାବା, ଦେଖିବା ଆସିଲ କିଏ ଦେଖିବା ଆସ। ଦେଖନ୍ତୁ, ଏବେ ବି ତାର ବଦମାସି ଚାଲିଛି।
କ'ଣ କରୁଛ କି ଆଉ?
କିଛି ନାହିଁ, କ'ଣ କରିବି, ପଖାଳ ଖାଇଦେଲି, ନିଦ ଲାଗୁଥିଲା। ଦେଖିଲା ବେଳକୁ ମୋତେ ଏଠି କାମ ଲଗେଇଦେଲ। ଏଇ ଯୋଉ କିଛି ଲୋକମାନେ କାମ କଲେ ଆଗେ ସବୁ ଧୋଇଲେ ପଇସା ନେବେ, ସେଥିପାଇଁ ମୋତେ କହିଦେଉଛ ଧୋଇବା ପାଇଁ। ହଉ, ମୁଁ ଧୋଇଦେବି, ହଜବେଣ୍ଡକୁ ଟିକେ ହେଲ୍ପ କରିଦିଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଟିକେ କାମରେ ଲାଗିଯାଇଥିଲି, କାହିଁକିନା ପଖାଳ ଖାଇସାରିଲା ପରେ ଆପଣମାନଙ୍କୁ କହିଥିଲି ବାସି ପଖାଳ ଖାଇଲେ ବହୁତ ହି ଟେଷ୍ଟି। ତ ପଖାଳ ଖାଇସାରିଲା ପରେ ପ୍ରବଳ ନିଦ ଲାଗିଯାଇଥିଲା, କିନ୍ତୁ ଇଏ ମନା କଲେ କି ତୁ ଶୋନା, ଯାହା କାମ କରିବୁ ଯା। ଦ୍ୱିପହରେ ଶୋଇଲା ବେଳକୁ ଉଠିବା ପାଇଁ ବିଲକୁଲ ଇଚ୍ଛା ହେଉନି, ତ ଲେଟ୍ ହେଇଯାଉଛି, ସେଥିପାଇଁ ମନା କଲେ ତୁ ଶୋନା, ଉଠିକି ଯା କାମ କରିବୁ। କାମ ବୋଲି ଆମର ଯେଉଁ ନୂଆ ଫାର୍ମ ହେବ, ଆକ୍ଚୁଆଲି ସେଇଟା ପୁରୁଣା ଥିଲା, ଭାଙ୍ଗି ଯାଇଥିଲା, ଯେଉଁ ବାତ୍ୟା ହେଲା ତ ଭାଙ୍ଗି ଯାଇଥିଲା। ତ ତାକୁ ପୁଣି ନୂଆ ରିନୋଭେଟ୍ କରାଗଲା। ତ ତାର ବାସନପତ୍ର 1 ଇୟର୍ ହେଲାଣି ସବୁ ରହିଯାଇଥିଲା, ଯେହେତୁ କୁକୁଡ଼ାମାନଙ୍କର ଖାଦ୍ୟପାତ୍ର, ପାଣିପାତ୍ର, ତ ତାକୁ ସବୁ ଧୁଆ ଧୁଇ ହେଲା।
ମୁଁ ତ ଅଳ୍ପ କିଛି ବାସ୍ ଧୋଇଛି, ନହେଲେ ଧୁଆ ସରିଯାଇଥିଲା ସେସବୁ। ମୁଁ ବାସ୍ ଅଳ୍ପ କିଛି ଧୋଇଛି। ତ ସେ କାମ କରୁ କରୁ ମୋର ଅଲରେଡ଼ି 4ଟା ବାଜିଗଲାଣି, ତେଣୁ ଶୋଇବାର ଆଉ ନାହିଁ। ଆଦିକୁ ବର୍ତ୍ତମାନ ଆଉ 4:30 ବେଳେ ଉଠେଇବି। ତ ଆଉ କ'ଣ ମୁଁ ଯାଇକି ଆଉ କ'ଣ, ଏଇ ଶୀତ ଦିନରେ ଶୋଇଲା ମାନେ ବିଲକୁଲ ବି ଉଠିବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ଶୋଇବିନି, ବାସ୍ ଯାଉଛି କ'ଣ କାମ କରିବି। ବାସ୍ ମୋର ଭିଡ଼ିଓଟି ଏଇଠୁ ହିଁ ଏଣ୍ଡ ହେଲା। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଗୋଟେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।